କୋଲକାତା ବିମାନବନ୍ଦରରେ ବିମାନ ସେବା ରବିବାର ମଧ୍ୟରାତ୍ରିରୁ 21 ଘଣ୍ଟା ପାଇଁ ସ୍ଥଗିତ ରହିବ। ବିମାନବନ୍ଦର ଅଧିକାରୀମାନେ ଶନିବାର ଦିନ ଏହି ସୂଚନା ଦେଇଛନ୍ତି। ପାଣିପାଗ ବିଭାଗ ଅନୁଯାୟୀ, ବଙ୍ଗୋପସାଗରର ପୂର୍ବ ମଧ୍ୟ ଭାଗରେ ଏକ ଗଭୀର ଅବପାତ ସୃଷ୍ଟି ହୋଇଛି। ଶନିବାର ଦିନ ରାତି ସୁଦ୍ଧା ଏହା ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ଯଦି ଲଘୁଚାପ କ୍ଷେତ୍ର ଏକ ବାତ୍ୟାରେ ପରିଣତ ହୁଏ, ତେବେ ଏହାର ନାମ ରେମାଲ ହେବ। ପାଣିପାଗ ବିଭାଗ ଅନୁଯାୟୀ ରେମାଲ ରବିବାର ଦିନ ରାତିରେ ପଶ୍ଚିମବଙ୍ଗ ଛୁଇଁପାରେ। ଏହି ସମୟରେ ଗତି ଘଣ୍ଟା ପ୍ରତି 110ରୁ 120 କିଲୋମିଟର ହେବ ଓ ସାମୟିକ ଭାବରେ ପବନର ବେଗ ଘଣ୍ଟା ପ୍ରତି 135 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଶନିବାର ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏନ୍ଏସ୍ସିବି ବିମାନବନ୍ଦରର ହିତାଧିକାରୀଙ୍କ ବୈଠକ ପରେ ବିମାନ ଚଳାଚଳ ସ୍ଥଗିତ ରଖିବା ପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। କୋଲକାତା ସମେତ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ରେମାଲଙ୍କ ପ୍ରଭାବ ତଥା କୋଲକାତାରେ ପ୍ରବଳ ପବନ ଓ ବର୍ଷା ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ହିତାଧିକାରୀଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ବୋଲି ଏନ୍ଏସ୍ସିବି ବିମାନବନ୍ଦର ନିର୍ଦ୍ଦେଶକ ସି ପଟ୍ଟାଭି ଏକ ବୟାନରେ କହିଛନ୍ତି। ଏହି କାରଣରୁ ମେ 25ରେ ମଧ୍ୟାହ୍ନ 12ରୁ 27 ସକାଳ 9ଟା ପର୍ଯ୍ୟନ୍ତ ବିମାନ କାର୍ଯ୍ୟ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। 26 ମଇ ମଧ୍ୟରାତ୍ରିରେ 110, 120 କିଲୋମିଟରରୁ 135 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଓ ପଡ଼ୋଶୀ ବାଂଲାଦେଶ ଉପକୂଳରେ ବାତ୍ୟା ରେମାଲ ସ୍ଥଳ ଛୁଇଁବାର ସମ୍ଭାବନା ରହିଛି। ମେ 26ରୁ 27ରେ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କାର୍ଯ୍ୟାଳୟ ଚେତାବନୀ ଦେଇଛି। ପଶ୍ଚିମବଙ୍ଗ ଉପକୂଳ ଓ ବାଂଲାଦେଶର ନିମ୍ନ ଅଞ୍ଚଳରେ 1.5 ମିଟର ପର୍ଯ୍ୟନ୍ତ ଢେଉ ସୃଷ୍ଟି ହେବାର ସମ୍ଭାବନା ରହିଛି।